ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ରାଜ୍ୟ ସରକାର କିଛି ଦିନ ତଳେ ଘୋଷଣା କରିଥିଲେ ସ୍ୱୟଂ ଯୋଜନା ଏବଂ ଏଥିରେ ବେକାର ଯୁବକ ଯୁବତୀମାନଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ଯୋଗାଇ ଦେବାକୁ ବିନା ସୁଧରେ ଗ୍ୟାରେଣ୍ଟି ଦେଇଥିଲେ ରାଜ୍ୟ ସରକାର। ତ ସେଇଟାର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। କେମିତି ରେଜିଷ୍ଟ୍ରେସନ୍ କରିବେ କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଲୋନ୍ ନେବା ପାଇଁ ଏବଂ ନିଜର ଯେଉଁ ଛୋଟିଆ ବିଜନେସ୍ ଅଛି ସେଇଟାକୁ ବଡ଼ କରିବା ପାଇଁ, ତ ସେଇଟାକୁ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ କେଉଁ ସବୁ ଡକୁମେଣ୍ଟସ୍ ଲାଗୁଛି, ସେସବୁର ଡିଟେଲ୍ସ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରରେ ଆସିଯିବେ। ବ୍ରାଉଜରରେ ଆସିଗଲା ପରେ ଦେଖୁଥିବେ, ଏଠି ମୁଁ ଟାଇପ୍ କରିକି ରଖିଛି swayam.gov.in Odisha. ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ପ୍ରଥମେ ଆପଣଙ୍କର ଯେଉଁ ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଏଇଟା ଆପଣମାନଙ୍କୁ ଦିଆଯିବ। ତ ତାର ଉପରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଉଛି ମୁଁ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଯାଉଥିବ। ଦେଖୁଥିବେ, କେଉଁମାନେ ଟେଲର କରୁଛନ୍ତି, କେଉଁମାନେ ଯେଉଁ ଝରକା ତିଆରି କରୁଛନ୍ତି, ଯେଉଁମାନେ ବାର୍ବର ଅଛନ୍ତି କିମ୍ବା ଆପଣ ଯେଉଁ ସବୁ ବି ଆପଣଙ୍କ ଛୋଟିଆ ବିଜନେସ୍ ଅଛି, ତ ସେଇଟାକୁ ବଡ଼ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି କି ସେମାନେ ନିଜର ବିଜନେସ୍ଟିକୁ ଛୋଟରୁ ବଡ଼ କରିପାରିବେ ଏବଂ ସେଥି ନିମନ୍ତେ କିମ୍ବା ସେଥିପାଇଁ ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ହିସାବରେ ବିନା ସୁଧରେ ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଫ୍ରେଣ୍ଡସ୍, ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ମିଲୁ ବା ନ ମିଲୁ ସେଇଟା ବର୍ତ୍ତମାନ ଆପଣ ଜାଣିଥିବେ। ଯେହେତୁ ବର୍ତ୍ତମାନ ଭୋଟ ଆସୁଛି, ତ ସେ ଭୋଟ ନିମନ୍ତେ ବି ଆପଣମାନଙ୍କ ପାଇଁ ଗେମ୍ କାର୍ଡ଼ ଖେଳୁଥିବେ ସରକାର, ସେଇଟା ତ କହି ହେବନି। କିନ୍ତୁ ଆପଣମାନେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେମିତି କରିବେ, ଆପଣଙ୍କୁ ମିଲୁ ନ ମିଲୁ, ସେଇଟା ମୁଁ ଆପଣମାନଙ୍କୁ ଏଇଠି ବତେଇବି। ତ ଫ୍ରେଣ୍ଡସ୍, ଏଥିପାଇଁ ପ୍ରଥମେ ମୁଁ ଡକୁମେଣ୍ଟସ୍ ବିଷୟରେ କହୁଛି ଆପଣମାନଙ୍କୁ। ଫାର୍ଷ୍ଟ ଡକୁମେଣ୍ଟସ୍ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ। 2 ନମ୍ବର ଆପଣଙ୍କର ID proof, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ତାପରେ 3 ନମ୍ବରରେ ଆପଣଙ୍କର ଗୋଟେ ଭ୍ୟାଲିଡେଟ୍ ଇମେଲ୍ ID କିମ୍ବା ଆପଣଙ୍କର ଯେକୌଣସି ମୋବାଇଲ୍ ନମ୍ବର ଭ୍ୟାଲିଡେଟ୍ ରହିଥିବା ଦରକାର। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ରାସନ କାର୍ଡ଼, ତାପରେ ଆପଣଙ୍କର ଆଧାର କାର୍ଡ଼, ଏସବୁର ଦରକାର ଆପଣମାନଙ୍କୁ ଯେମିତି ବି ପଡ଼ିବ। ତ ଏଠି ତଳେ ଆସୁଥିବେ, ଯେଉଁମାନେ ବି ଆବେଦନ କରିବେ, ଆବେଦନ କରିସାରିଲା ପରେ ନିଜର ଯେଉଁ ଆପ୍ଲିକେସନ୍ର ଷ୍ଟାଟସ୍ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ନିଜର ଆଧାର ନମ୍ବରଟିକୁ ଦେଇକି ଆପଣମାନେ ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ଷ୍ଟାଟସ୍ ଶୋ କରିଦେବ। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ କେମିତି ରେଜିଷ୍ଟ୍ରେସନ୍ କରିବେ ସେଇଟା ଆପଣମାନଙ୍କୁ ମୁଁ କହିଦେବି। ତ ଫ୍ରେଣ୍ଡସ୍, ଆପଣ ରାଇଟ୍ ସାଇଡ଼୍ରେ ଏଇ ଇଣ୍ଟରଫେସ୍ ଆସିଗଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖୁଥିବେ, ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ସ ଦିଆଯାଇଛି, ଯେଉଁଟାକି ଆପଣମାନେ ପ୍ରଥମେ ହୋମ୍ ଆସୁଛି, ଗାଇଡ଼ଲାଇନ୍ସ, ରେଜିଷ୍ଟ୍ରେସନ୍, ଲଗ୍ଇନ୍। ତ ପ୍ରଥମେ ଆପଣମାନେ ଗାଇଡ଼ଲାଇନ୍ସଟିକୁ ପଢ଼ି ନେବା ଦରକାର। ରୁରାଲରେ ଅଛି ଆପଣଙ୍କର ଓଡ଼ିଆ, ଇଂଲିଶ ସବୁ ଦିଆଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ ଡାଉନଲୋଡ଼୍ କରିକି ପଢ଼ି ନେବେ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କର ବେନିଫିଟ୍ସ କ'ଣ ଏବଂ ଏହାର ଫାଇଦା କେଉଁମାନେ ନେଇପାରିବେ, ସେ ବିଷୟରେ ଟୋଟାଲ୍ ଆପଣମାନଙ୍କୁ କାହାକୁ ମିଳିବ ନ ମିଳିବ ଡିଟେଲ୍ସ କହିଦେବି। ତାପରେ ରେଜିଷ୍ଟ୍ରେସନରେ ଆସିଯିବେ। ରେଜିଷ୍ଟ୍ରେସନରେ ଆସିଗଲା ପରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇଠି ଆପଣଙ୍କୁ ଆବେଦନକାରୀଙ୍କ ଡିଟେଲ୍ସ ଦେଇଛି। ଏଇଠି ପ୍ରଥମେ ଆପଣ ଗ୍ରାମାଞ୍ଚଳ ନା ଆପଣମାନେ ସହରାଞ୍ଚଳ, ସେ ବିଷୟରେ ଚୁଜ୍ କରିନେବେ। ମୁଁ ଯେହେତୁ ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳ ଚୁଜ୍ କରିଦେଲି। ତାପରେ ଏଠି ମୁଁ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବି। ସିଲେକ୍ଟ କଲା ପରେ ବ୍ଲକ୍ ସିଲେକ୍ଟ କରିବା ପାଇଁ କହିବ, ନିଜର ବ୍ଲକ୍ଟିକୁ ସିଲେକ୍ଟ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ କହି ରଖେ, ଯେହେତୁ ଆଜିଠାରୁ ଷ୍ଟାର୍ଟ ହେଇଛି, ତ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ବି ହେଇପାରେ, ଫେସ୍ କରିପାରନ୍ତି। ତ ଆପଣମାନେ ପରେ ବି ଟ୍ରାଏ କରିବେ, ବହୁତ ଆପଣଙ୍କ ପାଖରେ ସମୟ ଅଛି। ତ ମୁଁ ଆପଣଙ୍କୁ କରିକି ଦେଖାଉଛି ହେଉଛି ନା ନାହିଁ, ପ୍ରୋବ୍ଲେମ୍ ଆସିପାରେ। ତ ଏଠି ଗ୍ରାମ ପଞ୍ଚାୟତ ଆପଣ ନିଜର ସିଲେକ୍ଟ କରିନେବେ, ଯେଉଁ ପଞ୍ଚାୟତ ଆପଣମାନଙ୍କର। ତାପରେ ଗ୍ରାମ, ଆପଣଙ୍କର ଭିଲେଜର ନାଁ ଦେଇଦେବେ ଯେଉଁଟା ଆପଣଙ୍କର ରହିଛି। ତ ମୁଁ ମୋର ଭିଲେଜର ନାଁ ଦେଇଦେଲି। ପୋଷ୍ଟାଲ ପିନ୍କୋଡ଼୍ ଦେଇଦେବି ଆପଣଙ୍କର, ଏଠି ଯାହା ମାଗିଛି। ସେଟା ଟଚ୍ ହେଉନି। ଏଇଠି ଆପଣଙ୍କର ଦେଇଦେବେ ପୋଷ୍ଟାଲ ପିନ୍କୋଡ଼୍। ପୋଷ୍ଟାଲ ପିନ୍କୋଡ଼୍ ଦେଇଦେବେ। ତାପରେ ଆପଣଙ୍କର ବାପାଙ୍କର ନାମ କିମ୍ବା ସ୍ୱାମୀଙ୍କ ନାମ ଆପଣ ଜାଣିଥିବେ। ତ ମୁଁ ଏଠି ବାପାର ନାଁ ଦେଇଦେଉଛି।
ବାପାଙ୍କର ନାଁ ଦେଇଦେଲା ପରେ ମାତାଙ୍କ ନାମ ବି ଦେବାକୁ ପଡ଼ିବ। ଯେଉଁଟା ଷ୍ଟାର ମାର୍କ ଅଛି, ସେଗୁଡ଼ାକ ଆପଣଙ୍କର ମ୍ୟାଣ୍ଡେଟରୀ ଅଟେ, ତ ଆପଣମାନଙ୍କୁ ଯେମିତି ବି ଦେବାକୁ ପଡ଼ିବ। ତ ମୁଁ ସେସବୁ ଫିଲ୍ କରିକି ଦେଖାଉଛି ଆପଣମାନଙ୍କୁ। ଫିଲ୍ କରିଦେଲା ପରେ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର କ'ଣ ଆସୁଛି? ଲିଙ୍ଗ। ଆପଣଙ୍କର ଲିଙ୍ଗ ବାଛନ୍ତୁ, ମେଲ୍ ନା ଫିମେଲ୍, ସେସବୁର ଡିଟେଲ୍ସ ଆପଣମାନଙ୍କୁ ଏଠି ବାଛିବାକୁ ପଡ଼ିବ। ତ ଦେଖୁଥିବେ, ଆପଣମାନଙ୍କୁ ମୁଁ ଟଚ୍ କରୁଛି, ତଥାପି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେତୁ କିମ୍ବା ଆପଣଙ୍କର ୱେବସାଇଟ୍ ଠିକ୍ସେ ଚାଲୁନାହିଁ। ତ ବାଛନ୍ତୁ ଏଠି ଆପଣଙ୍କ ବିବାହିତ। ଆପଣ ଯଦି ମ୍ୟାରେଜ୍ କରିଥିବେ, ମ୍ୟାରେଡ଼୍ରେ ଦେଇଦେବେ। ଯଦି ଅବିବାହିତ, ଅବିବାହିତ ଦିଅନ୍ତୁ। ତାପରେ ଆପଣଙ୍କର ଲିଙ୍ଗ ବାଛନ୍ତୁ। ଏଠି ଟଚ୍ କରୁଛି, କିନ୍ତୁ କିଛି ବି ହେଉନାହିଁ। ତାପରେ ଆପଣଙ୍କ ସାମାଜିକ ବର୍ଗ ଭିନ୍ନକ୍ଷମ, ଏଇଟା ବାଛନ୍ତୁ। ଗୋଟେ ଗୋଟେ ଆପଣଙ୍କର କାମ କରୁନାହିଁ, ଯେହେତୁ ଆଜି ଚାଲିଛି। ତ ଆପଣଙ୍କର ସାମାଜିକ ଭିନ୍ନକ୍ଷମ ନା। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଯେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ବୟସ ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ, ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ ଆସିଷ୍ଟେଣ୍ଟ ନମ୍ବର। ତ ଏଇଟା ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ କିମ୍ବା ଆପଣମାନେ କେମିତି ନମ୍ବର ପାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତାପରେ ଆପଣଙ୍କର ଇମେଲ୍ ID ଏଇଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଏସବୁ ଦେଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କିଛି ଅପସନ୍ସ କାମ କରୁନି, ତ ସେଥିପାଇଁ ମୋର ସବମିଟ୍ କରିବା ପାଇଁ ହେଲା ନାହିଁ। ତ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ର ନମ୍ବର କେମିତି ପାଇବେ କିମ୍ବା ଆପଣମାନେ କେମିତି କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ କହିଦେବି। ତାପରେ କିଛି ଅପସନ୍ସ କାମ କରୁନି, ତ ୱେବସାଇଟ୍ ଠିକ୍ ସେ ଚାଲୁନି, ଆପଣମାନେ ଜାଣିପାରୁଥିବେ, ତ ସେଥିପାଇଁ ଆସୁନି କିଛି। ମୁଁ ନେକ୍ସଟ ଆପଣମାନଙ୍କୁ କରି, ଯଦି ଆପଣମାନେ ବି କରୁଛନ୍ତି, ଏମିତି କରିବେ। ଏତିକି କଲା ପରେ ଆପଣଙ୍କର ଗୋଟେ ID ଏବଂ ପାସୱାର୍ଡ଼ ଜେନେରେଟ୍ ହେଇଯିବ। ତ ନେକ୍ସଟ ଆପଣମାନଙ୍କୁ ମୁଁ ଦେଖାଉଛି। ନେକ୍ସଟ ଆପଣମାନେ କ'ଣ କରିବେ? ଯେତେବେଳେ ନିଜର ପିନ୍ ପାସୱାର୍ଡ଼ ପାଇଯିବେ, ତ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେଣ୍ଟ, ଆପଣଙ୍କର ଷ୍ଟେଟ୍ ଲଗ୍ଇନ୍, ଡିଷ୍ଟ୍ରିକ୍ଟ ଲଗ୍ଇନ୍ ଏସବୁ ଅଛି। ତ ଆପଣମାନେ ଆପ୍ଲିକେଣ୍ଟ ଉପରେ କ୍ଲିକ୍ କରିଦେବେ। ଆପ୍ଲିକେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ନିଜର ମୋବାଇଲ ନମ୍ବର କିମ୍ବା ଆପଣମାନେ ଆଧାର ନମ୍ବରଟିକୁ ଦେଇକି ଆପଣମାନେ ଲଗ୍ଇନ୍ ହେଇଯିବେ। ତ ଦେଖୁଥିବେ, ବର୍ତ୍ତମାନ ୱେବସାଇଟ୍ ଠିକ୍ସେ ଚାଲୁନାହିଁ, ତ ସେଥିପାଇଁ ମୁଁ ନିଜର ରେଜିଷ୍ଟ୍ରେସନଟିକୁ ସମ୍ପୂର୍ଣ୍ଣ କରିପାରିଲି ନାହିଁ। ତ କ୍ଷମା ଚାହୁଁଛି ମୁଁ ଆପଣମାନଙ୍କ ପାଖରୁ। ବର୍ତ୍ତମାନ ଯେଉଁଦିନ ଠାରୁ ଆପଣମାନେ 4-5 ଦିନ ପରେ ଆପଣମାନେ ଆବେଦନ କରନ୍ତୁ, ଆପଣଙ୍କର ୱେବସାଇଟ୍ ଠିକ୍ ହେଇଯାଇଥିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।